ମାଁ ବେଲାରାଣୀ ଯାତ୍ରା ଉତ୍ସବ 2026, ଚଟିଆଗୁଡ଼ାରେ କଳା ଓ ସଂସ୍କୃତିର ଭବ୍ୟ ମହୋତ୍ସବ। କଳା, ସାହିତ୍ୟ ଓ ସଂସ୍କୃତିର ଅଦ୍ଭୁତ ସମନ୍ୱୟକୁ ନେଇ ଚଟିଆଗୁଡ଼ାରେ ଶ୍ରୀ ମାଁ ବେଲାରାଣୀ ଯାତ୍ରା ଉତ୍ସବ 2026ର ପ୍ରଥମ ସଂସ୍କରଣ ଭବ୍ୟ ଭାବେ ଉଦ୍ଘାଟିତ ହୋଇଛି। ସକାଳୁ ମଶାଲ ଶୋଭାଯାତ୍ରା ଉତ୍ସବ ପଡ଼ିଆକୁ ପହଞ୍ଚି ଉତ୍ସବର ମାହୋଲକୁ ଉତ୍ସାହମୟ କରିଥିଲା। ପରେ ସନ୍ଧ୍ୟାବେଳେ ମହୋତ୍ସବର ଔପଚାରିକ ଉଦ୍ଘାଟନ ହୋଇଥିଲା। ସନ୍ଧ୍ୟାକାଳୀନ ସଭାରେ ବ୍ରହ୍ମାନନ୍ଦ ସାଙ୍କ ଦ୍ୱାରା ଅତିଥି ପରିଚୟ ଓ ନିମନ୍ତ୍ରଣ ପରେ ଭାନୁ ପ୍ରତାପ ମାଝୀଙ୍କ ସଭାପତିତ୍ୱରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ହାତୀବନ୍ଧା ସରସ୍ୱତୀ ଶିଶୁ ମନ୍ଦିରର ଛାତ୍ରୀମାନେ ପ୍ରାରମ୍ଭିକ ସଙ୍ଗୀତ ପ୍ରସ୍ତୁତ କରି ସଭାକୁ ଆକର୍ଷଣୀୟ କରିଥିଲେ। ଦେବ ପୂଜନ ଧବଳେଶ୍ୱର ପୁରୋହିତଙ୍କ ଦ୍ୱାରା ସମ୍ପନ୍ନ ହୋଇଥିଲା। ଏହି ଅବସରରେ ପୁଷ୍ପାଞ୍ଜଳି ନନ୍ଦ, ଅଧ୍ୟକ୍ଷା, ପଞ୍ଚାୟତ ସମିତି ଖଡ଼ିଆଳ ବିଶିଷ୍ଟ ଅତିଥି ଭାବେ ଓ ସିନାପାଲି ପଞ୍ଚାୟତ ସମିତି ଅଧ୍ୟକ୍ଷା ମାଧୁରୀ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥିମାନଙ୍କ ମଧ୍ୟରେ ବସନ୍ତ ମାଝୀ, ପୁଷ୍ପାଞ୍ଜଳି ଗୁଆଲ, ଯଜ୍ଞସେନୀ କଟା, ଆଜିଜ ଖାଁ, ମୀନା ଖିବେଲା ଓ ରଙ୍ଗୀତା ପାତ୍ର ଉପସ୍ଥିତ ଥିଲେ। ଶେଷରେ ନିରଞ୍ଜନ ମାଝୀ ଧନ୍ୟବାଦ ଅର୍ପଣ କରିଥିଲେ। ଉତ୍ସବ ମଞ୍ଚରେ ଜିଲ୍ଲା ଓ ଜିଲ୍ଲା ବାହାରର ସୁନାମଧନ୍ୟ ସାଂସ୍କୃତିକ ଦଳମାନଙ୍କ ଦ୍ୱାରା ରଙ୍ଗାରଙ୍ଗ ନୃତ୍ୟ ଓ ସଙ୍ଗୀତ ପରିବେଷଣ ହୋଇ ଦର୍ଶକମାନଙ୍କୁ ମନୋରଞ୍ଜନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ସବୁଦିନ ଟିଭି।